ନୂଆ ବର୍ଷରେ ନୂଆ ଡିଜିପି। ରାଜ୍ୟର ନୂଆ ପୋଲିସ ଡିଜି ହେଲେ ସୁନୀଲ କୁମାର ବଂଶଲ। ନୂଆ ପୋଲିସ ଡିଜି ଭାବେ ତାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଯୁକ୍ତି ଦେଇଛନ୍ତି। 1987 ବ୍ୟାଚ୍ର ଆଇପିଏସ୍ ଅଫିସର ହୋଇଛନ୍ତି ସୁନୀଲ କୁମାର ବଂଶଲ। ବର୍ତ୍ତମାନ ସେ ଆଇବିର ସ୍ୱତନ୍ତ୍ର ନିର୍ଦ୍ଦେଶକ ରହିଛନ୍ତି, ଇଣ୍ଟେଲିଜେନ୍ସ ବ୍ୟୁରୋର ସ୍ୱତନ୍ତ୍ର ନିର୍ଦ୍ଦେଶକ ଅଛନ୍ତି। ଆସନ୍ତା 31 ତାରିଖରେ ପୋଲିସ ଡିଜି ଅଭୟଙ୍କ କାର୍ଯ୍ୟକାଳ ଶେଷ ହେଉଛି। ତେଣୁ ନୂଆ ବର୍ଷରେ ରାଜ୍ୟର ନୂଆ ପୋଲିସ ମୁଖିଆ ଭାବରେ ବଂଶଲ ଦାୟିତ୍ୱ ଗ୍ରହଣ କରିବେ। ଦାୟିତ୍ୱ ଗ୍ରହଣ ପରେ 2 ବର୍ଷ ସେ ପୋଲିସ ଡିଜି ପଦରେ ରହିବେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ରାଜ୍ୟ ସରକାର ଯୋଗ୍ୟ ପୋଲିସ ଅଧିକାରୀଙ୍କ ଏକ ତାଲିକା ୟୁପିଏସ୍ସିକୁ ପଠାଇଥିଲେ। ୟୁପିଏସ୍ସି 7-8 ଜଣଙ୍କ ନାଁ ମଧ୍ୟରୁ 3ଟି ନାଁ ରାଜ୍ୟ ସରକାରଙ୍କ ନିକଟକୁ ପଠାଇଥିଲେ ଆଉ ସେଇ ତିନିଟି ନାଁରୁ ଜଣକୁ ରାଜ୍ୟ ସରକାର ପୋଲିସ ଡିଜି ଭାବେ ସୁନୀଲ ବଂଶଲଙ୍କୁ ନିଯୁକ୍ତି ଦେଇଛନ୍ତି। ପୂର୍ବରୁ ସୁନୀଲ ବଂଶଲଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲା। ଅଧିକ ଆଲୋଚନା କରିବା, କଳିଙ୍ଗ ଟିଭି କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ବିଭୂତି, ନୂଆ ବର୍ଷରେ ନୂଆ ଡିଜିପି, ଅର୍ଥାତ୍ ଯେଉଁଭଳି ଭାବରେ ବର୍ତ୍ତମାନର ଡିଜିପି ଅନେକ ଚ୍ୟାଲେଞ୍ଜର ସାମ୍ନା କରିଛନ୍ତି, ତାରି ଭିତରେ ଲକଡାଉନ ପର୍ଯ୍ୟାୟ ମଧ୍ୟ ଯାଇଛି, କରୋନା ପର୍ଯ୍ୟାୟ ମଧ୍ୟ ଯାଇଛି ଏବଂ ଲୋକଙ୍କୁ କେମିତି ପୋଲିସିଂ କ୍ଷେତ୍ରରେ ଯଥେଷ୍ଟ ସାହାଯ୍ୟ କରାଯାଇପାରିବ ସେ ଦିଗରେ ମଧ୍ୟ ଅନେକ ବାଟ ଦେଖାଇଛନ୍ତି। ନୂଆ ଡିଜିପିଙ୍କ ନିକଟରେ କିଭଳି ଚ୍ୟାଲେଞ୍ଜ ରହୁଛି ତାହା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିବ।
ନିଶ୍ଚିତ ରୂପେ ମୃଣାଲ, ଆପଣ ଜାଣିଛନ୍ତି ଯେ ଯେତେବେଳେ ନୂଆ ଡିଜି ଆସୁଛନ୍ତି ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ଅନେକ ସମସ୍ୟା ପୋଲିସିଂ କ୍ଷେତ୍ରରେ ରହିଛି। ଯଦିଓ ପୋଲିସ ପବ୍ଲିକ ରିଲେସନସିପଟାକୁ ଗୁରୁତ୍ୱ ଦେଇଥିଲେ ଏ ପୋଲିସ ଡିଜି ଶ୍ରୀ ଅଭୟ ଏବଂ ସେ ଅନେକ ପ୍ରକାର ସୁଧାର ଆଣିଥିଲେ ପୋଲିସିଂରେ। ଯେମିତିକି ଆପଣ କହିପାରିବେ, ତାଙ୍କ ସମୟରେ ସବୁଠୁ ଅଧିକ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି ଏବଂ ତା ସହିତ ସାଇବର ଅପରାଧ କ୍ଷେତ୍ରରେ ଗତକାଲି ସାଇବର ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ ନୂଆ 11ଟି ଥାନା ବା ରାଜ୍ୟରେ 14ଟି ସାଇବର ଅର୍ଥନୈତିକ ଥାନା ସୃଷ୍ଟି ହେଇଛି। ତେଣୁ ଅନେକ କାର୍ଯ୍ୟ ଓଡ଼ିଶା ପୋଲିସ କ୍ଷେତ୍ରରେ କରିଛନ୍ତି ଶ୍ରୀ ଅଭୟ ଏବଂ 1 ତାରିଖରୁ, 2022 1 ତାରିଖରୁ ନୂଆ ଡିଜି ବଂଶଲ ଯୋଗଦେବେ। ଏବଂ ଯେତେବେଳେ ସେ ସୁନୀଲ କୁମାର ବଂଶଲ 1987 ବ୍ୟାଚ୍ର ଆଇପିଏସ୍ ଅଫିସର, ତାଙ୍କୁ ରାଜ୍ୟ ସରକାର ଏ ନୂଆ ନିଯୁକ୍ତି ଦେଇଛନ୍ତି। ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଆଇବିର ସ୍ପେଶାଲ ଡାଇରେକ୍ଟର ଥିଲେ ସୁନୀଲ ବଂଶଲ ଏବଂ ଦୀର୍ଘ ଦିନ ଧରି ଇଣ୍ଟେଲିଜେନ୍ସ ବ୍ୟୁରୋରେ ତାଙ୍କର ଅଭିଜ୍ଞତା ଥିଲା ଏବଂ 2022 ଜୁନ 30 ପର୍ଯ୍ୟନ୍ତ ସେ ଦାୟିତ୍ୱରେ ରହିଥାନ୍ତେ। କିନ୍ତୁ ତା ପୂର୍ବରୁ ଯେତେବେଳେ ରାଜ୍ୟ ସରକାର, ଓଡ଼ିଶା ସରକାର, ସେ ଓଡ଼ିଶା କ୍ୟାଡରର ଜଣେ ଆଇପିଏସ୍ ଅଫିସର, ତାଙ୍କୁ ଏଭଳି ଏକ ଗୁରୁ ଦାୟିତ୍ୱ ଦେଉଛନ୍ତି, ପୁଲିସ ବାହିନୀର ମୁଖ୍ୟ ହିସାବରେ ଅବସ୍ଥାପିତ କରୁଛନ୍ତି। ତେଣୁ 1 ତାରିଖରେ ସେ ଆସି ନୂଆ ଦାୟିତ୍ୱ ନେବେ। ଏବଂ ଅନ୍ୟପଟରେ ଯଦି ଆପଣ ଦେଖିବେ, ଆସନ୍ତାକାଲିଠାରୁ 3 ଦିନିଆ ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀ ହେଉଛି, ଯେଉଁଥିରେ ନୂଆ ଚ୍ୟାଲେଞ୍ଜେସ୍ ସବୁ ସେ ସମ୍ପର୍କରେ ଆଲୋଚନା କରାଯିବ। ଏବଂ ଯେତେବେଳେ ଓଡ଼ିଶାକୁ ନୂଆ ପୋଲିସ ଡିଜି ଆସୁଛନ୍ତି 1 ତାରିଖରୁ ଏବଂ ଇଏ କାର୍ଯ୍ୟକାଳ ଶ୍ରୀ ଅଭୟଙ୍କର ଯଦିଓ ଜୁନ 30ରେ ଶେଷ ହେବାକୁ ଯାଉଥିଲା, ରାଜ୍ୟ ସରକାର ଆଉ 6 ମାସେ ତାଙ୍କ କାର୍ଯ୍ୟକାଳକୁ ବୃଦ୍ଧି କରିଥିଲେ ଏବଂ ଯେଉଁ କାର୍ଯ୍ୟ ତାଙ୍କର ଚଳିତ ମାସରେ ଶେଷ ହେବାକୁ ଯାଉଛି। ତେଣୁ ଜାନୁଆରୀ 1ରେ ନୂଆ ଡିଜି ଦେଖିବ ଓଡ଼ିଶା ଏବଂ
ବିଭୂତି, ଏଇଠି ଗୋଟେ କଥା, ଯେମିତି ଆପଣ କହିଲେ ଯେଉଁ ଚ୍ୟାଲେଞ୍ଜେସ୍ ଗୁଡ଼ିକର ସଫଳତାର ସହିତ ମୁକାବିଲା କରିଛନ୍ତି ଅଭୟ, ବର୍ତ୍ତମାନ କଥା ହେଉଛି ଯେଉଁ ଚ୍ୟାଲେଞ୍ଜ ଗୁଡ଼ିକ ଆଗକୁ ଆସିବ, ବିଶେଷ କରି ଯେମିତି ଆମେ ଯେଉଁ ସମ୍ପର୍କରେ ଆପଣ ମଧ୍ୟ ଉଲ୍ଲେଖ କରୁଥିଲେ, ବହୁ ମାଓବାଦୀ ଅଭୟଙ୍କ ସମୟରେ ଆତ୍ମସମର୍ପଣ କରିଛନ୍ତି, ସେ ଗୋଟିଏ ଦିଗ ରହିଛି। ତା ସହିତ ଆମେ ଯଦି ଦେଖିବା, ନିଶା କାରବାର ଉପରେ ମଧ୍ୟ କଡ଼ା ପଦକ୍ଷେପ ଡିଜି ଅଭୟ ନେଇଛନ୍ତି। ଯେଉଁ ଅଭିଜ୍ଞତା ତାଙ୍କର ପୂର୍ବ ଦିନରେ ରହିଥିଲା, ସେ ଏନ୍ସିବିର ମୁଖିଆ ଭାବରେ ସେ 2 ବର୍ଷରୁ ଅଧିକ ସମୟ ଧରି ସେଠି କାମ କରିଥିଲେ। ତେଣୁ ତାଙ୍କର ଯେଉଁ ଅଭିଜ୍ଞତା ରହିଥିଲା, ସେଇ ଅଭିଜ୍ଞତା ଆଧାରରେ ମଧ୍ୟ ଅନେକ ସୂଚନା, ଅନେକ ପରିଚାଳନା ଏଭଳି ଭାବରେ କରାଗଲା, ଯାହାଫଳରେ ନିଶା କାରବାର ଉପରେ ଗୋଟେ ବଡ଼ ପଦକ୍ଷେପ ସରକାର ନେଇପାରିଲେ। ନୂଆ ଡିଜି ଯିଏ ଆସୁଛନ୍ତି, ଇଣ୍ଟେଲିଜେନ୍ସ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହୁଛି ମାନେ ସରକାରଙ୍କର, ଯେ ଯଦି ତଥ୍ୟ ଗୁଡ଼ିକ ଠିକ୍ ଭାବରେ ମିଳିପାରିବ, ଗୋଇନ୍ଦା ତଥ୍ୟ ଆଦାନ ପ୍ରଦାନ ଠିକ୍ ଭାବରେ କରାଯାଇପାରିବ, ଯାହା ସମସ୍ୟା ରହିଛି ପୂର୍ବରୁ ସେଇ ସମସ୍ୟା ଉପରେ ଫୋକସ୍ କରାଯାଇପାରିବ ଏବଂ ପଦକ୍ଷେପ ମଧ୍ୟ ଠିକ୍ ଭାବରେ ନିଆଯାଇପାରିବ। ତେଣୁ ଏ ଦିଗଟି ନିଶ୍ଚୟ ଉନ୍ମୋଚନ ହେବ।
ନିଶ୍ଚିତ ରୂପେ ଯେତେବେଳେ ସେ ଭାରତ ବର୍ଷର ଇଣ୍ଟେଲିଜେନ୍ସି ବ୍ୟୁରୋର ମୁଖ୍ୟ ଭାବେ କାମ କରୁଥିଲେ, ସ୍ପେଶାଲ ଡାଇରେକ୍ଟର ଭାବେ କାମ କରୁଥିଲେ ଏବଂ ଓଡ଼ିଶା ପୋଲିସରେ ଯେତେବେଳେ ମୁଖ୍ୟ ଭାବେ ସେ କାମ କରିବେ, ନିଶ୍ଚିତ ରୂପେ ତାଙ୍କ ପାଖରେ ଇଣ୍ଟେଲିଜେନ୍ସି ଅଧିକ ଷ୍ଟ୍ରଙ୍ଗ ବା ସକ୍ରିୟ ଭାବେ ତାଙ୍କ ପାଖରେ ପହଞ୍ଚିବ ବୋଲି ଆମେ ଆଶା କରିବା। ଏବଂ ବିଗତ 2 ବର୍ଷ ଭିତରେ ଯଦି ଆପଣ ଦେଖିବେ, କେଜି କେଜି ବ୍ରାଉନ୍ ସୁଗାର ଜବତ ହେଇଛି। ଗଞ୍ଜେଇ ଚୋରାଚାଲାଣ ରାଜ୍ୟ ବାହାରକୁ ହେଲାବେଳେ ରାଜ୍ୟରୁ ଜବତ ହେଇଛି। ବାହାର ରାଜ୍ୟରୁ ଯେତେବେଳେ ବ୍ରାଉନ୍ ସୁଗାର ଆସିଛି, ତାକୁ ମଧ୍ୟ ଧରିବାରେ ପୋଲିସ ସକ୍ଷମ ହେଇଛି। ସେ ପାଇଁ ସ୍ପେଶାଲ ୱିଙ୍ଗ ଓଡ଼ିଶା ପୋଲିସ କରିପାରିଛି ଏବଂ ତାକୁ କିଭଳି ପଡ଼ୋଶୀ ରାଜ୍ୟ ସହିତ ସମନ୍ୱୟ ରକ୍ଷା କରି ପଡ଼ୋଶୀ ରାଜ୍ୟ ପୋଲିସ ସହିତ ଏକାଧିକ ବୈଠକ ମଧ୍ୟ ପୋଲିସ ଡିଜି ଶ୍ରୀ ଅଭୟ କରିଛନ୍ତି ବିଗତ ଦିନରେ। ତେଣୁ ଆମେ ଆଶା କରିବା ଆଗାମୀ ଦିନରେ ଆହୁରି ତାହା ସକ୍ରିୟ ହେବ ଏବଂ ପଡ଼ୋଶୀ ରାଜ୍ୟ ପୋଲିସ ସହିତ ସମନ୍ୱୟ ରକ୍ଷା କରି କିଭଳି ବ୍ରାଉନ୍ ସୁଗାର ଭଳି ମାରାତ୍ମକ ନିଶାଦ୍ରବ୍ୟ ଓଡ଼ିଶାକୁ ନ ଆସିବ, ତା ଉପରେ ପଦକ୍ଷେପ ନେବେ। ଏବଂ ଯେଉଁ ମାଓବାଦୀ ପ୍ରସଙ୍ଗ ଆପଣ କହୁଛନ୍ତି, ଏବଂ ବିଗତ 2 ବର୍ଷ ଯଦି ଆପଣ ଦେଖିବେ, ବହୁ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ବିଶେଷ ଭାବେ ରାଜ୍ୟ ସରକାରଙ୍କର ଯେଉଁ ଆତ୍ମସମର୍ପଣ ବା ମୁଖ୍ୟ ସ୍ରୋତକୁ ସାମିଲ ଆସିବା ହେବା ପାଇଁ ମାଓବାଦୀ ବା ନକ୍ସଲମାନଙ୍କ ପାଇଁ ଯେଉଁ ନୀତି ରହିଛି, ଗୋଟେ ଉତ୍କୃଷ୍ଟ ନୀତି ସାରା ଭାରତ ବର୍ଷରେ, ସେଥିପାଇଁ ଆକୃଷ୍ଟ ହୋଇକି ଅନେକ ମାଓବାଦୀ ମୁଖ୍ୟ ସ୍ରୋତରେ ସାମିଲ ହେଇଛନ୍ତି।
ଏବଂ ସେଇଠି ଗୋଟିଏ କଥା ବିଭୂତି, ଏହା ଉପରେ ମଧ୍ୟ ଜୋର ଦିଆଯାଇପାରିବ ଯେ ଜଣଙ୍କର ବ୍ୟକ୍ତିତ୍ୱ କିଭଳି ଭାବରେ ରହିବା ଦରକାର ଏବଂ ଯାହାଙ୍କୁ ସେ ଅପିଲ କରୁଛନ୍ତି ସେ ବ୍ୟକ୍ତିତ୍ୱ ଆଧାରରେ ସେ ମଧ୍ୟ ତାଙ୍କୁ ବିଶ୍ୱାସକୁ ନେବା ଦରକାର।
ଆମେ ମଧ୍ୟ ଆଶା କରିବା
ଆମ ସହିତ ବିଭୂତି, ମୁଁ ଟିକେ ରଖୁଛି, ପୂର୍ବତନ ପୋଲିସ ଡିଜି ଗୋପାଳ ନନ୍ଦ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ନନ୍ଦ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ଚ୍ୟାଲେଞ୍ଜେସ୍ ସମ୍ପର୍କରେ ନୂଆ ଡିଜି ଆସୁଛନ୍ତି, ତାଙ୍କର ନୂଆ ଚ୍ୟାଲେଞ୍ଜେସ୍ କ'ଣ ରହିବ? ଯେଉଁ ଅଭିଜ୍ଞତା କଥାଟି କୁହାଯାଉଛି, ଅଭିଜ୍ଞତା ସମ୍ପର୍କରେ ଆମେ ଆଲୋଚନା କରୁଥିଲେ, ତା ସହିତ ଯେଉଁ ବ୍ୟକ୍ତିତ୍ୱ କଥାଟି ଚର୍ଚ୍ଚା ଭିତରକୁ ଆସିଛି, ବିଶେଷ କରି ଜଣେ ବ୍ୟକ୍ତିବିଶେଷ ଏଭଳି ହେବା ଦରକାର ଯାହାକୁ ଖୁବ୍ କନଫିଡେଣ୍ଟଲି ସମସ୍ତେ କନଫିଡେନ୍ସର ସହିତ ନେବେ। ତେଣୁ ଯେଉଁ ଭରସା କଥାଟି ଆସୁଛି, ମାଓବାଦୀ ହୁଅନ୍ତୁ ବା ସାଧାରଣ ଲୋକ ହୁଅନ୍ତୁ, ପୋଲିସିଂ ଆକ୍ଟିଭିଟି କିଭଳି ଭାବରେ ଲୋକଙ୍କର ନିକଟତର ହେଇପାରିବ ତାପରେ ଫୋକସ୍ କରାଯାଉଛି। ତାରି ଭିତରେ ନିଶା କାରବାର ଠାରୁ ଆରମ୍ଭ କରି ଯାହା ଉପରେ ଅଭୟ ଲଗାତାର ଗୁରୁତ୍ୱ ଦେଇ ଆସିଛନ୍ତି, ଯେତେବେଳେ ନୂଆ ଡିଜି ବଂଶଲ ଆସିବେ, ତାଙ୍କର ଯେଉଁ ଅଭିଜ୍ଞତା ରହିଛି, ଗୁଇନ୍ଦା ଆଦାନ ପ୍ରଦାନ ବା ଗୁଇନ୍ଦା ଉପରେ କେମିତି ଫୋକସ୍ କରାଯାଇପାରିବ, ଏଇ ଅଭିଜ୍ଞତାଟି କେତେ ଦୂର ତାଙ୍କର ଚ୍ୟାଲେଞ୍ଜେସ୍ ମୁକାବିଲା କରିବାରେ ସାମର୍ଥ୍ୟ ଦେଇପାରିବ?
2 ଦଶନ୍ଧିରୁ ଅଧିକ ଶ୍ରୀଯୁକ୍ତ ବଂଶଲ ବାହାରେ କାମ କରୁଛନ୍ତି ଏବଂ ସେ ଜଣେ ନିଷ୍ଠାବାନ ଅଫିସର। ଓଡ଼ିଶାରେ ଯଦିଓ ବେଶୀ ଦିନ କାର୍ଯ୍ୟ କରିନାହାନ୍ତି, କିନ୍ତୁ ଯାହା ଆମେ ଦେଖିଛୁ, ସେ ତାଙ୍କର ଦାୟିତ୍ୱ ଠିକ ଭାବରେ ତୁଲାନ୍ତି। ଏତେ ଦିନ ଯୋଉ ଏକ୍ସପିରିଏନ୍ସ ତାଙ୍କର ଇଣ୍ଟେଲିଜେନ୍ସ ରହିଛି, ନିଶ୍ଚିତ ତାକୁ ସହାୟକ ହେବ। କେହି କେହି ହୁଏତ କହିପାରନ୍ତି, ଏତେ ବର୍ଷ ଓଡ଼ିଶାରେ କାମ ଥିଲେ, କାମ କରିବାକୁ ତ ଅସୁବିଧା ହେବ। କିନ୍ତୁ ମୁଁ ଭାବୁଛି ସେଇଟା ବ୍ୟକ୍ତି ଉପରେ ନିର୍ଭର କରୁଛି, ନିଜର ନିଷ୍ଠା ଉପରେ ନିର୍ଭର କରୁଛି। ଆପଣ ଉଦାହରଣ ସ୍ୱରୂପ କେପିଏସ୍ ଗିଲ୍ ଆସାମ କ୍ୟାଡରର ଅଫିସର ଏବଂ ସେଠି ସେ କାମ କରୁଥିଲେ, କିନ୍ତୁ ପଞ୍ଜାବ କ୍ରାଇସିସ୍ ସମୟରେ ତାଙ୍କୁ ନିଆଗଲା ପଞ୍ଜାବରେ କାମ କରିବା ପାଇଁ ଆଉ ତାଙ୍କର ସଫଳତା ବିଷୟରେ ଦେଶବାସୀ ଜାଣନ୍ତି, ଆଉ ମୁଁ ତାକୁ ଏଲାବୋରେଟ୍ କରୁନି। ତେଣୁ ବ୍ୟକ୍ତି ଉପରେ ନିର୍ଭର କରୁଛି। କିନ୍ତୁ ଓଡ଼ିଶାକୁ ସେ ଆସିଲେ ସେ ଅନୁଭବ କରିବେ, ବହୁତ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ଅଛି। ଚ୍ୟାଲେଞ୍ଜେସ୍ ଆଗରୁ ଥିଲା, କିଛିଟା ତାକୁ ଆଡ୍ରେସ୍ କରାଯାଇଛି, କିନ୍ତୁ ବର୍ତ୍ତମାନ ବି ବହୁତ ବଡ଼ ଚ୍ୟାଲେଞ୍ଜ ସବୁ ରହିଛି। ସେଗୁଡ଼ିକ ସେ ଅନୁଧ୍ୟାନ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ କରିବେ। ଗୋଟିଏ ବଡ଼ ସମସ୍ୟା ହେଲା ବର୍ତ୍ତମାନ ଯୋଉ ଅପରାଧ ବଢୁଛି, ଅପରାଧ ଯୋଉ ଅତି ବଡ଼ ବଡ଼ ଅପରାଧ ସବୁ ହଉଛି, ରବରି, ବ୍ୟାଙ୍କ ରବରି, ATM ଭଙ୍ଗା ଏବଂ ରାସ୍ତାରେ
ସଂଗଠିତ ଅପରାଧ ଗୁଡ଼ିକ ଯୋଉ
ସଂଗଠିତ ଅପରାଧ ଗୁଡ଼ିକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ନିହାତି ଦରକାର ଏବଂ କାର୍ଯ୍ୟ କରୁଛି। କିନ୍ତୁ ପୋଲିସର ଯୋଉ ବ୍ୟବସ୍ଥା ଅଛି, ଏଇ ସମସ୍ୟା ପାଇଁ ସେଟା ଯଥେଷ୍ଟ ନୁହେଁ।
ମାନେ ବର୍ତ୍ତମାନ ଯେମିତି ଆଜି ବି ଜାଣିଥିବେ ଆପଣ, ଯୋଉ ତିନିଟି ନୂଆ ଥାନା ସୃଷ୍ଟି କରାଯାଉଛି, ଯେଉଁ କ୍ରାଇମ୍ କଣ୍ଟ୍ରୋଲ ୟୁନିଟ୍ ଯାହାଙ୍କ ମାନେ ଡିସିପିଙ୍କ ତତ୍ତ୍ୱାବଧାନରେ ରହିବ, ଇଏ ଗୋଟିଏ ଦିଗ ଏବଂ ପରବର୍ତ୍ତୀ ସମୟରେ ଆମେ ସେଇଭଳି କିଛି ପଦକ୍ଷେପ ନିଶ୍ଚୟ ଦେଖିବା। ଗୋଟେ ପଟେ ମାନେ କେମିତି ଯେହେତୁ ପୋଲିସ ମାନେ ଡିଜିଙ୍କର ଯେଉଁ ଅଭୟଙ୍କର ଯେଉଁଭଳି ଭାବରେ ଭୂମିକା ରହିଥିଲା, ଯେଉଁଭଳି ଭାବରେ ପୋଲିସ ରିଅର୍ଗାନାଇଜେସନ କଥାଟି ଆସୁଥାଏ, ତାଙ୍କର ଅଭିଜ୍ଞତା ସେଇ ଆଧାରରେ ରହିଥିଲା ଏବଂ ସେଇଭଳି ଭାବରେ ସେ ପଦକ୍ଷେପ ବି ନେଇଛନ୍ତି, ଖୁବ୍ ଭଲ ପଦକ୍ଷେପ ନେଇଛନ୍ତି। ଆଶା କରିପାରିବା ଯେ ସୁନୀଲ ବଂଶଲଙ୍କ ଠାରୁ ମଧ୍ୟ ସେଇଭଳି ଅନେକ ଗୁଡ଼ିଏ ପଦକ୍ଷେପ ରହିବ, ଯାହାର ପ୍ରଭାବ ପୋଲିସିଂ ଆକ୍ଟିଭିଟି ଏବଂ ଲୋକଙ୍କ ନିକଟତର କେମିତି ପୋଲିସ ହେଇପାରିବ ତା ଉପରେ ମଧ୍ୟ ପଦକ୍ଷେପ ସେ ନେବେ।
ନୂଆ ଚ୍ୟାଲେଞ୍ଜ ତ ହଉଛି ସାଇବର କ୍ରାଇମ୍। ଆଗେ ନଥିଲା, ଆମମାନେ ଯେତେବେଳେ ଏସପି ଥିଲୁ ବା ଯୋଉ ପ୍ରକାର କ୍ରାଇମ୍ ହଉଥିଲା ସେତେବେଳେ, ବର୍ତ୍ତମାନ ତାର ଚିତ୍ର ବଦଳିଗଲାଣି। ସେଇ ପରିପ୍ରେକ୍ଷୀରେ କିଛି ଆକ୍ସନ ଅଭୟଙ୍କ ସମୟରେ ନିଆଯାଇଛି, କିନ୍ତୁ ଆଉ ବହୁତ କିଛି କରିବାର ଅଛି। ସବୁ ନିର୍ଭର କରୁଛି ଯେ ଲୋକମାନେ ଯୋଉ ଯାହା ପୋଲିସକୁ ଏକ୍ସପେକ୍ଟ କରୁଛନ୍ତି, ସେଇଟା ପୋଲିସ କାହିଁକି ପୂରଣ କରିପାରୁନି, ଏ ବିଷୟରେ ଯଦି ଗଣମାଧ୍ୟମ ଏବଂ ବିଜ୍ଞ ବ୍ୟକ୍ତିମାନେ ଆଲୋଚନା କରନ୍ତି, ମୁଁ ଭାବୁଛି ସେଇଟା ପ୍ରାସଙ୍ଗିକ ହେବ ଏବଂ ନୂଆ ଡିଜି ସେଇଟାକୁ ଦେଖିବା ଦରକାର। ଲୋକ ଏକ୍ସପେକ୍ଟ କରୁଛନ୍ତି ରେଜିଷ୍ଟ୍ରେସନ ଠିକ ସମୟରେ ହେବା ଦରକାର, ଆଉ ଯୋଉମାନେ ଅପରାଧୀ ସେମାନଙ୍କୁ ଧରିବା ଦରକାର ଜଲ୍ଦି ଏବଂ ତାଙ୍କର ବିରୁଦ୍ଧରେ ଚାର୍ଜସିଟ୍ ଠିକ ସମୟରେ ହେବା ଦରକାର ଏବଂ କୋର୍ଟରେ ଟ୍ରାଏଲ ହେବା ଦରକାର ଠିକ ସମୟରେ। ତାହେଲେ ତାର ଗୋଟେ ପ୍ରଭାବ ପଡିବ, ଅପରାଧୀ ମାନେ ଡରିବେ।
ଏଇ ଯୋଉ ଲ୍ୟାକ୍ୟୁନା ଗୁଡ଼ିକ କାହିଁକି ରହୁଛି ଶ୍ରୀଯୁକ୍ତ ନନ୍ଦ, ଏବଂ ସେ ଦିଗରେ ନିଶ୍ଚୟ ଯୋଉ ଅନୁଧ୍ୟାନ କଥାଟି ଆପଣ କହିଲେ, ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ନୂଆ ଡିଜି ଯେତେବେଳେ ଆସିବେ।
ଦେଖନ୍ତୁ, ଲୋକମାନଙ୍କର ଏକ୍ସପେକ୍ଟେସନ କିଛି ଭୁଲ ନାହିଁ, କିନ୍ତୁ ପ୍ରଶ୍ନ ଉଠୁଛି ପୋଲିସର କାପାସିଟି କଣ ଅଛି। ପୋଲିସ ଗୋଟିଏ ମଣିଷ, ଏଇଟାକୁ ଧରିକିରି ଆପଣ ଯେକୌଣସି ଆଲୋଚନା କରିବେ ଯେ ତାକୁ ବି ନିଦ ମାଡ଼େ, ତାକୁ ବି ବିଶ୍ରାମ ଦରକାର। ସେ ତ 18 ଘଣ୍ଟା କାମ କରୁଛି ଥାନାରେ, ତାର ପରିବାରକୁ ଦେଖିବା ପାଇଁ ସମୟ ବି ପାଏନି, ଛୁଟି ଦିନ ନାହିଁ ପୋଲିସ ପାଇଁ। ସେଇ ପରିପ୍ରେକ୍ଷୀରେ ପୋଲିସ ଗୁଣାତ୍ମକ ଯୋଉ କାର୍ଯ୍ୟ ସେଇଟା କରିବା ସମ୍ଭବ ହଉନି ମୁଁ ଭାବୁଛି। ଏ ବିଷୟରେ 2008ରେ ମୁଁ ଡିଜି ଥିଲାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହେଇଥିଲା ଏବଂ ସେକ୍ରେଟାରୀ ମାନଙ୍କୁ ଡକା ହେଇଥିଲା, ଫାଇନାନ୍ସ ଏବଂ ହୋମ, ଏବଂ ନିଷ୍ପତ୍ତି ନିଆଯାଇଥିଲା ଯେ ଗୁଜୁରାଟ ମଡେଲ ଆମେ ଗ୍ରହଣ କରିବା ଦରକାର। ଗ୍ରାମାଞ୍ଚଳରେ 50 ଲୋକ ଥାନାରେ ରହିବା ଦରକାର ଏବଂ ଜିଲ୍ଲା ସ୍ତରରେ ଅଛି ଆମର ଜିଲ୍ଲା ହେଡକ୍ୱାର୍ଟର, ସେଠି 100 ଲୋକ ମିନିମମ୍ ରହିବା ଦରକାର ଏବଂ ବଡ ଭୁବନେଶ୍ୱର କଟକରେ 250 ଲୋକ ରହିବା ଦରକାର। କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ ଗ୍ରାମାଞ୍ଚଳରେ 13, 14, 15 ଏହାରି ଭିତରେ ରହୁଛନ୍ତି ଏବଂ ଅତି ବେଶୀ ହେଲେ 20 ଲୋକ। ସେଥିରେ ଆପଣ ଆଇନ ଶୃଙ୍ଖଳା କିପରି ରକ୍ଷା କରିବେ ଏବଂ ଇନଭେଷ୍ଟିଗେସନ କେତେ କରିବେ, ଆଉ ଗୋଟେ ଗୋଟେ ଆଇଓ କେତେ ଇନଭେଷ୍ଟିଗେସନ କରିପାରିବେ? ଜଣଙ୍କୁ ଯଦି 100 କେସ୍ ମାସକୁ ଦିଆଯାଏ, ସେ କେସ୍ର କିଛି ଫଳ ମିଳିବନି।
ତେଣୁ ପୋଲିସ କର୍ମଚାରୀ ସଂଖ୍ୟା ବଢ଼ାଇବାର ଆବଶ୍ୟକତା ବି ରହିଛି ସେଠି, ସେ ଦିଗରେ ମଧ୍ୟ ନଜର ଦେବାର କଥା।
ଏଇ ନିଷ୍ପତ୍ତି ନିଆଯାଇଥିଲା। ତେଣୁ ସେଇଟା ଚିଫ ମିନିଷ୍ଟରଙ୍କ ସହିତ କଥାବାର୍ତ୍ତା କରି ଏଇଟାକୁ ଆଗେଇ ନେବା ଦରକାର। ତାହେଲେ ମୁଁ ଭାବୁଛି ଯୋଉ ସମାଲୋଚନା ହଉଛି ପୋଲିସ ବିରୁଦ୍ଧରେ ସେଟା କମିଯିବ।
ତେଣୁ ସେ ଦିଗ ଉପରେ ସେ ଦିଗ ଉପରେ କେମିତି ସୁନୀଲ ବଂଶଲ ଗୁରୁତ୍ୱ ଦେବେ ନୂଆ ବର୍ଷରେ ନୂଆ ଡିଜି ଯେହେତୁ ଆସୁଛନ୍ତି?
ବି ଅନୁଭବ କରିବେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୋପାଳ ନନ୍ଦ ଏବଂ ବିଭୂତି ସାହୁ ଆମ ସହିତ ଆଲୋଚନା ରହିଥିବା। ନୂଆ ବର୍ଷରେ ନୂଆ ଡିଜି ପୋଲିସ ଆସୁଛନ୍ତି, ଅନେକ ଚ୍ୟାଲେଞ୍ଜ ରହିଛି, ଯେଉଁ ଚ୍ୟାଲେଞ୍ଜ ଗୁଡ଼ିକ ତାଙ୍କୁ ତାଙ୍କର ଯେଉଁ ଅଭିଜ୍ଞତା ରହିଛି, ବିଶେଷ କରି ଗୁଇନ୍ଦା ବିଭାଗରେ ସେ କାମ କରିଛନ୍ତି, ଇଣ୍ଟେଲିଜେନ୍ସ ବ୍ୟୁରୋରେ ଯେହେତୁ କାମ କରିଛନ୍ତି, ତେଣୁ ଗୁଇନ୍ଦାକୁ କେମିତି ପରିଚାଳନା କରାଯାଇପାରିବ ଏବଂ ଯେଉଁ କଥାଟି ମଧ୍ୟ କୁହାଯାଉଛି ଆକ୍ସନେବଲ୍ ଇଣ୍ଟେଲିଜେନ୍ସ, ତାକୁ କେମିତି ଲାଗୁ କରାଯାଇପାରିବ, ଗୋଟେ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ କିଭଳି ଗୁଇନ୍ଦା ତଥ୍ୟକୁ ଠିକ୍ ଭାବରେ ବ୍ୟବହାର କରାଯାଇପାରିବ, ଯାହାଦ୍ୱାରା ଅନେକ ସଂଗଠିତ ଅପରାଧକୁ ରୋକାଯାଇପାରିବ। ସେପଟେ ଯେଉଁଭଳି ଭାବରେ ଆମେ ଦେଖୁଛୁ ଯେଉଁ ଏସ୍ପିଓନେଜ୍ କଥାଟି ଆସୁଛି, ଗୁଇନ୍ଦା ତଥ୍ୟ ବାହାର ଦେଶକୁ ମଧ୍ୟ ଯାଉଛି, ତେଣୁ ସେ କ୍ଷେତ୍ରରେ ଯେଉଁଠି ଭାରତର ମାନେ ଗୋଟେ ଦେଶର ଅସ୍ମିତା ଉପରେ ପ୍ରଭାବ ପଡ଼ିବା ଭଳି ସ୍ଥିତି ଉତ୍ପନ୍ନ ହେଉଛି, ସେ କ୍ଷେତ୍ରରେ ମଧ୍ୟ କିଭଳି ପୋଲିସର ଭୂମିକା ରହୁଛି ତା ଉପରେ ମଧ୍ୟ ନଜର ଦେବାର ଆବଶ୍ୟକତା ରହିଛି। ତେଣୁ ଚ୍ୟାଲେଞ୍ଜେସ୍ ଅନେକ ରହିଛି, ତାର ମୁକାବିଲା ମଧ୍ୟ ନୂଆ ଡିଜି କରିବେ ବୋଲି ଆଶା କରାଯାଉଛି।